ଡିଅର୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ old pension versus new pension, ମାନେ ପୁରୁଣା ପେନ୍ସନ୍ ଆଉ ନୂଆ ପେନ୍ସନ୍ ଭିତରେ ଡିଫରେନ୍ସ କ'ଣ ବା ପାର୍ଥକ୍ୟ କ'ଣ। ତ ଦେଖିପାରୁଥିବେ, ପୁରୁଣା ପେନ୍ସନ୍ 1 ନମ୍ବରରେ କହିଛି, ପୁରୁଣା ପେନ୍ସନ୍ ବା ଓପିଏସ୍ରେ ଦରମାରୁ କିଛି କଟାଯାଏ ନାହିଁ, କିନ୍ତୁ ନୂତନ ପେନ୍ସନ୍ରେ ଦରମା ବେସିକ୍ର ବେସିକ୍ ପ୍ଲସ୍ ଡିଏର 10% କଟାଯାଏ। ଓପିଏସ୍ରେ ଜିପିଏଫ୍ ସୁବିଧା ଉପଲବ୍ଧ ଅଛି, କିନ୍ତୁ ଏନ୍ପିଏସ୍ରେ ଜିପିଏଫ୍ ସୁବିଧା ଉପଲବ୍ଧ ନାହିଁ। 3 ନମ୍ବର ପଏଣ୍ଟ, ଓପିଏସ୍ ଏକ ସୁରକ୍ଷିତ ପେନ୍ସନ୍ ଯୋଜନା ଅଟେ, କିନ୍ତୁ ଏନ୍ପିଏସ୍ ସେୟାର ବଜାର ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। 4 ନମ୍ବର, ଓପିଏସ୍ରେ ଅବସର ନେବା ସମୟରେ ନିଶ୍ଚିତ ପେନ୍ସନ୍, ଯାହା ଶେଷ ମୂଳ ଦରମାର 50% ସୁନିଶ୍ଚିତ ଅଟେ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ନିର୍ଦ୍ଧାରିତ ପେନ୍ସନ୍ର ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ସମ୍ଭାବନା ଅଛି। ତ 5 ନମ୍ବର ଦେଖନ୍ତୁ, ଓପିଏସ୍ରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଏ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ବା ଡିଏ ଲାଗୁ ହୁଏ ନାହିଁ। 6 ନମ୍ବର, ଓପିଏସ୍ ଅନ୍ତର୍ଗତ ପ୍ରାପ୍ତ ପେନ୍ସନ୍ ଉପରେ ପ୍ରତି 10% ବା 10 ବର୍ଷରେ ବେତନ ଆୟୋଗର ଲାଭ ପ୍ରାପ୍ତ ହୋଇଥାଏ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥା ଅନ୍ତର୍ଗତ ପ୍ରାପ୍ତ ପେନ୍ସନ୍ରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କ ଲାଭ ପ୍ରାପ୍ତ ହୋଇନଥାଏ। 7 ନମ୍ବର ଦେଖିପାରୁଥିବେ, ଓପିଏସ୍ରେ ବା ଓଲ୍ଡ ପେନ୍ସନ୍ ସିଷ୍ଟମରେ ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ଗ୍ରାଚୁଇଟିର ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ। 8 ନମ୍ବର, ଓପିଏସ୍ରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନ୍ସନ୍ର ବ୍ୟବସ୍ଥା ଅଛି, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥା ସେବା ଅବଧି ମୃତ୍ୟୁ ହେଲେ ଅସ୍ଥାୟୀ ପରିବାର ପେନ୍ସନ୍ର ବ୍ୟବସ୍ଥା ଅଛି। 9 ନମ୍ବର ଦେଖିପାରୁଥିବେ, ଓପିଏସ୍ରେ ସରକାରଙ୍କ ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ସମସ୍ତ ଦେୟ ପ୍ରଦାନ କରାଯାଇଥାଏ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ସେୟାର ବଜାର ଆଧାରରେ ପ୍ରାପ୍ୟ ଦେୟ ପ୍ରଦାନ କରାଯିବ। 10 ନମ୍ବର, ଓପିଏସ୍ରେ ଅବସର ପରେ ଜିପିଏଫ୍ର ସୁଧ ଉପରେ କୌଣସି ପ୍ରକାର ଆୟକର ଲାଗୁ ହୁଏ ନାହିଁ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ପରେ ସେୟାର ବଜାର ଆଧାରରେ ଯେଉଁ ପ୍ରାପ୍ୟ ମିଳିବ, ସେଥିରୁ ଆୟକର ଲାଗୁ ହେବ। 11 ନମ୍ବର ଦେଖିପାରୁଥିବେ, ଓପିଏସ୍ରେ ଅବସର ସମୟରେ ଜିପିଏଫ୍ ଫଣ୍ଡରେ କୌଣସି ପ୍ରକାର ଜମା କରିବାକୁ ପଡ଼େ ନାହିଁ, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ଏନ୍ପିଏସ୍ ଫଣ୍ଡରେ 40% ଜମା ବା ଇନଭେଷ୍ଟମେଣ୍ଟ ପେନ୍ସନ୍ ପାଇଁ କରିବାକୁ ପଡ଼ିବ। 12 ନମ୍ବର, ଓପିଏସ୍ରେ 40% ପେନ୍ସନ୍ କମ୍ୟୁଟେସନ୍ର ବ୍ୟବସ୍ଥା ଅଛି, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ କମ୍ୟୁଟେସନ୍ର ବ୍ୟବସ୍ଥା ନାହିଁ। 13 ନମ୍ବର, ଓପିଏସ୍ରେ ଅବସର ପରେ ମେଡ଼ିକାଲ ସୁବିଧା ଉପଲବ୍ଧ ଅଛି, କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ପରେ ମେଡ଼ିକାଲ ସୁବିଧାର ସ୍ପଷ୍ଟ ବ୍ୟବସ୍ଥା ନାହିଁ।